ଆଜି ମଧ୍ୟରାତ୍ରରେ ବାହୁଡ଼ିବେ ବଡ଼ ଠାକୁର। ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ବଡ଼ଯାତ୍ରାର ଆଜି ଶେଷ ଦିନ। ଆଦିବାସୀ ପରମ୍ପରାକୁ ନେଇ ପାଳିତ ହେଉଛି ବଡ଼ଯାତ୍ରା। ଆଜି ମାଉସୀ ମା ମନ୍ଦିର ନିକଟରେ ଶ୍ରୀ ଶ୍ରୀ କାନାମାରାଜୁ, ବାଲରାଜୁ, ପୋତରାଜୁ ଏବଂ ମା ମୁତ୍ୟାଲୁମା ଏଠାରେ ପୂଜା ପାଇଛନ୍ତି। ପାରମ୍ପରିକ ନାଚ ଗୀତ ତାଳେ ତାଳେ ଆଦିବାସୀଙ୍କ ନୃତ୍ୟ ଦେଖିବାକୁ ମିଳୁଛି। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ଆନ୍ଧ୍ର ଠାକୁର ଆସି ଓଡ଼ିଶାରେ ପୂଜା ପାଇବେ। ଛତିଶଗଡ଼ର ରାଜା ଏହାକୁ ପୂଜା କରିଥାନ୍ତି। ଏ ନିଆରା ପରମ୍ପରା କେବଳ ବଡ଼ ଯାତ୍ରାରେ ହିଁ ଦେଖିବାକୁ ମିଳେ। ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଏ ଅଧିକ ସୂଚନା ଦେଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ବଡ଼ ଠାକୁରଙ୍କ ବଡ଼ ମହିମା, ଯାହା ବଡ଼ ଯାତ୍ରା ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଯାତ୍ରା କୁହାଯାଉଛି, ଗଣପର୍ବ କୁହାଯାଉଛି। ଇଏ ହେଉଛି ବଡ଼ ଯାତ୍ରା। ଆପଣ ଦେଖୁଥିବେ କିଭଳି ଭାବରେ ଲୋକଙ୍କର ଯେଉଁଭଳି ଭାବରେ ଭିଡ଼ ଜମିଛି, ଲକ୍ଷାଧିକ ଭକ୍ତଙ୍କର ଏଠି ଭିଡ଼ ଜମିଛି। ଆଉ ଯାହାକି ବଡ଼ ଠାକୁରଙ୍କର ଏଇଠି ତାକୁ ଟାଣି ଆଣିଥାଏ। ଆଉ ଏଇ ଆଦିବାସୀ ପରମ୍ପରାକୁ ନେଇ ଯେଉଁଭଳି ଭାବରେ ନାଚ ଗୀତ, ତା ସହିତ ଆମର ଯେଉଁ ଠାକୁରଙ୍କ ପୂଜା ଆରାଧନା କରାଯାଉଛି, ଆପଣ ଦେଖୁଥିବେ କିଭଳି ଭାବରେ ତାର ଛିଟା ଏଠି ଦେଖିବାକୁ ମିଳୁଛି। ସେମାନେ ଯେଉଁ ଆଦିବାସୀ ପରମ୍ପରାର ଲୋକ, ସେଇ ବଡ଼ଯାତ୍ରା ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଏଠି ସେ ନିମନ୍ତ୍ରଣ କରି ଆଣିଥାନ୍ତି। ଆଉ ଗୋଟେ ପ୍ରକାର କହିବା, ଆନ୍ଧ୍ରରୁ ଠାକୁର ଆସିବେ, ଓଡ଼ିଶାରେ ପହଞ୍ଚିବେ, ଛତିଶଗଡ଼ ରାଜା ପୂଜା କରିବେ। ଏ ଗୋଟେ ନିଆରା ପରମ୍ପରା। ଆମେ ସିଧାସଳଖ ପୂଜାରୀଙ୍କ ଠାରୁ ପଚାରି ବୁଝିବା ଯେଭଳି ଭାବରେ ଆଜିର ରୀତିନୀତି ରହିଛି, ଆଉ ଆଜି ଯେଉଁ ଶେଷ ହେଉଛି ପୂଜା ବଡ଼ ଠାକୁରଙ୍କର, ତାକୁ ନେଇକି କ'ଣ ରହିଛି ରୀତିନୀତି ଆଉ କିଭଳି ଭାବେ ପୂଜା ଆରାଧନା କରାଯାଇଥାଏ।
ଦେଖନ୍ତୁ, ଆଜି ହେଉଛି ବଡ଼ଯାତ୍ରା, ଯାହାକି ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଭୁ ଶ୍ରୀ କାନମରାଜୁ, ବାଲରାଜୁ, ପୋତରାଜୁ ଏବଂ ମୁତ୍ୟାଲୁମା ଯାହାକି 100 କିଲୋମିଟର ପଦଯାତ୍ରା କରିବା ପରେ ଆଜି ଆସି ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ଆଜି ହେଉଛି ବଡ଼ଯାତ୍ରାର ଶେଷ ଦିନ, ଯାହାକି ଆମର ଆନ୍ଧ୍ରା ପଲେରୁ ଆରମ୍ଭ ହେଇକି ମାନମକଣ୍ଡା ଦେଇକି ଦୀର୍ଘ 100 କିଲୋମିଟର ତିନି ଠାକୁର ଚାଲି ଚାଲି ଆସିବା ପରେ ଆଜି ପହଞ୍ଚିଛନ୍ତି ସିଂହଦ୍ୱାରରେ। ଆଜି ହେଉଛି ଶେଷ ଦିନ। ଆପଣ ଦେଖିପାରୁଥିବେ ବହୁତ ଲୋକଙ୍କର ସମାଗମ ହେଇଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ତଥା ରାଜ୍ୟ ବାହାରୁ ମଧ୍ୟ ସମସ୍ତ ବହୁତ ପ୍ରକାର ଭକ୍ତ ଆସିଛନ୍ତି। ରାଜ୍ୟ ସମେତ ଆମର ଛତିଶଗଡ଼, ଆନ୍ଧ୍ରା ଏବଂ ତେଲେଙ୍ଗାନାରୁ ବହୁତ ଭକ୍ତ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଠାକୁରଙ୍କର ବହୁତ ବଡ଼ ମହିମା ଅଛି। ସେଇଥିପାଇଁ ଲୋକମାନେ ଯୋଉଠି ଥିଲେ ମଧ୍ୟ ପ୍ରତ୍ୟେକ 2 ବର୍ଷକୁ ଥରେ ବଡ଼ଯାତ୍ରା ହୁଏ।
ଜୟ ପ୍ରଭୁ ବାଲରାଜୁ, କାନମରାଜୁ, ପୋତରାଜୁ, ମା ମୁତ୍ୟାଲମା। ପ୍ରତିବର୍ଷ 2 ବର୍ଷରେ ଥରେ ମାଲକାନଗିରିରେ ପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ସୁଦୂର ଆନ୍ଧ୍ରପ୍ରଦେଶରୁ ବାଲରାଜୁ, କାନମରାଜୁ, ପୋତରାଜୁ, ମା ମୁତ୍ୟାଲମା ଆସନ୍ତି। ବହୁ ଆଡ଼ମ୍ବରରେ ଭଗବାନଙ୍କୁ ଏଠାକୁ ଅଣାଯାଏ। ଆଉ ଏହି ସମୟରେ ମାଲକାନଗିରି ସହର ଜନସମୁଦ୍ର ଛୁଟି ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଲକାନଗିରି ସହର ପୁରା ଏତେ ଭକ୍ତଙ୍କ ମେଳରେ ଏତେ ଆନନ୍ଦ, ଏତେ ଖୁସି, ଭକ୍ତର ଭଗବାନ ସମସ୍ତେ ଏଇଠି ଯାତ୍ରା ଦେଖିବା ପାଇଁ ଛୁଟି ଆସନ୍ତି। ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ନିଜର ଗୁହାରି ଜଣାନ୍ତି। ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବାରୁ ବହୁ ମାତ୍ରାରେ ଭକ୍ତ ଏଠାକୁ ଆସନ୍ତି।
ସମସ୍ତଙ୍କର ଆମର ବିଶ୍ୱାସ। ଆମେ ଯଦିଓ ଏଠିକାର ଲୋକ ନୁହଁ, ଏଠିକାର ବହୁତ ଦିନ ହେଲା ରହିଲୁଣି, ରହିବା ଦିନଠାରୁ ମାଆଙ୍କ ପ୍ରତି ବହୁତ ବିଶ୍ୱାସ ଆମର। ସମସ୍ତଙ୍କ କଥା ଶୁଣୁଛନ୍ତି, ଏମିତି ନୁହେଁ ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା, ଆଉ କିଛି ନାହିଁ। ବିଶ୍ୱବାସୀ ମଙ୍ଗଳରେ ରୁହନ୍ତୁ।
ମାଲକାନଗିରିର ଏଇଟା ଗୋଟେ ବଡ଼ ଗଣପର୍ବ। ଏଇଟା ତ ଦେଖିବେ ଲକ୍ଷାଧିକ ଭକ୍ତ ଏଥିରେ ସାମିଲ ହେଉଛନ୍ତି, ଚାରିଟି ରାଜ୍ୟର ଭକ୍ତ ଏଥିରେ ସାମିଲ ହେଉଛନ୍ତି। ଆଉ ଦୀର୍ଘ ମାନେ ଗୋଟେ 4-5 ଦିନ ହେବ, ମାନେ ବହୁତ ଗହଳି ହେଉଛି, ବହୁତ ଭିଡ଼ ହେଉଛି, ଲକ୍ଷାଧିକ ଭକ୍ତ ଭିଡ଼ ହେଉଛନ୍ତି ଏବଂ ପରମ୍ପରା ହିସାବରେ ବହୁତ ବଡ଼ ଭକ୍ତ ମାନେ ଆସୁଛନ୍ତି ଏବଂ ପାଳନ କରୁଛନ୍ତି ପର୍ବକୁ।
ଏସବୁ ଯେଉଁ ନିଆରା ପରମ୍ପରା, ଗୋଟେ ପ୍ରକାର ଆଦିବାସୀ ପରମ୍ପରାକୁ ନେଇକି ଯେଉଁ ବଡ଼ ଯାତ୍ରା ହେଇଥାଏ, ଏହାକୁ ନିହାତି ଭାବରେ କହିବା ଗୋଟେ ଲୋକଙ୍କର ଯେଉଁଭଳି ଭାବରେ ବଡ଼ ଠାକୁରଙ୍କୁ ନେଇକି ଯେଉଁଭଳି ଭାବରେ ବିଶ୍ୱାସ ରହିଛି, ଅଗାଢ଼ ବିଶ୍ୱାସ, ତାକୁ ସମସ୍ତେ ଏଠିକି ଛୁଟି ଆସିଥାନ୍ତି। ଆବାଳ ବୃଦ୍ଧ ବନିତା, ଏ ଯେଉଁ ଲକ୍ଷାଧିକ ଲୋକଙ୍କ ଏଠି ଭିଡ଼ ଜମିଥାଏ, ଠାକୁରଙ୍କର ଗୋଟିଏ ପ୍ରକାର କହିବା ମହିମା ଅପାର। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।